So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ନେଇ ଆସିଛୁ। ଯେଉଁ ପିଲାମାନେ ବର୍ତ୍ତମାନ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2021-22 ଶିକ୍ଷାବର୍ଷରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ତ ସେମାନେ ଜାଣିଥିବେ ଯେ ସେମାନଙ୍କର NMMS exam ବା ଯାହାକୁ ଆପଣ କହୁଛନ୍ତି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଆସନ୍ତା ଜାନୁଆରୀ ମାସ 30 ତାରିଖରେ ଅନୁଷ୍ଠିତ ହେବା ପାଇଁ ଯାଉଥିଲା। କିନ୍ତୁ ଏହି ପରୀକ୍ଷା ତାରିଖଟି ପିଲାମାନେ ବଦଳି ଯାଇଛି ଏବଂ ନୂଆ କ'ଣ ରହିଛି ପରୀକ୍ଷା ତାରିଖ, ତା ସହିତ ଆପଣମାନଙ୍କର ଆବେଦନର ଶେଷ ତାରିଖ କ'ଣ, ସେ ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏ ନୋଟିସଟି ଆପଣଙ୍କର ଆସିଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରରୁ। ଏଇ ଆପଣମାନଙ୍କର ନୋଟିସରେ ଏ ମେନସନ୍ କରାଯାଇଛି ଯେ ଆସନ୍ତା 30/1/2022ରେ ଅନୁଷ୍ଠିତ ହେବାକୁ ଯାଉଥିବା ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଆସନ୍ତା 6/3/2022ରେ ଅନୁଷ୍ଠିତ ହେବ। ତ ଆପଣଙ୍କର ତାହେଲେ ଏଇ ପରୀକ୍ଷାଟି, ଆପଣଙ୍କର NMS ଏକ୍ଜାମଟି ପିଲାମାନେ ପ୍ରଥମେ କେଉଁ ଡେଟ୍ରେ ହେଇଥାନ୍ତା ନା ଜାନୁଆରୀ ମାସ 30 ତାରିଖ 2022 ମସିହାରେ। କିନ୍ତୁ ବର୍ତ୍ତମାନ ପରୀକ୍ଷା ତାରିଖଟିକୁ ପରିବର୍ତ୍ତନ କରାଯାଇଛି ଏବଂ ପରିବର୍ତ୍ତନ କରାଯାଇ ଏହା ନୂତନ ପରୀକ୍ଷା ତାରିଖଟି ପିଲାମାନେ କ'ଣ ନା 6/3/2022, ଅର୍ଥାତ୍ ମାର୍ଚ୍ଚ ମାସ 6 ତାରିଖ ହେଉଛି ଆପଣଙ୍କର ନୂତନ ପରୀକ୍ଷା ତାରିଖ। ଏବଂ ଏବେ ମଧ୍ୟ ଆପଣଙ୍କର ଆବେଦନ ଜାରି ରହିଛି ଏବଂ ଆବେଦନର ଶେଷ ତାରିଖ ପିଲାମାନେ ଦେଖନ୍ତୁ କ'ଣ, ଚଳିତ ଶିକ୍ଷାବର୍ଷରେ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ସମସ୍ତ ଯଦି ଯୋଗ୍ୟତା ଆପଣମାନଙ୍କର ରହିଥିବ, ତ ସେମାନେ ପିଲାମାନେ ଏହି ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ ଏବଂ ଏଥିପାଇଁ ଛାତ୍ରଛାତ୍ରୀମାନେ 22/1/2022 ତାରିଖ ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ। ତ ପିଲାମାନେ, ଶେଷ ତାରିଖ କ'ଣ? ଜାନୁଆରୀ ମାସ 22 ତାରିଖ ହେଉଛି ଆପଣଙ୍କର ଆବେଦନର ଶେଷ ତାରିଖ। ଏବଂ ଆପଣଙ୍କର ଏହା ପାଇଁ କ'ଣ ଯୋଗ୍ୟତା ରହିଛି, ତା ସହିତ ଆଉ ଅଦର ଇନଫର୍ମେସନ୍ ଗୁଡ଼ିକ ଆପଣ TE and SCERTର ଅଫିସିଆଲ୍ ୱେବସାଇଟ୍ ww.ntsc.scertodisha.nic.inରେ ମଧ୍ୟ ପାଇପାରିବେ। ଓକେ, ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟି ଯଦି ଆପଣଙ୍କୁ ଏଜୁକେସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.